ପୁରା ହୁତ ହୁତ ହୋଇ ଜଳିଲା ଟ୍ରେନ୍। ଟ୍ରେନ୍ ଭିତରେ ଯାତ୍ରୀମାନେ ବି ଜଳିଗଲେ। ନିର୍ବାଚନ ପୂର୍ବରୁ ଟ୍ରେନ୍ରେ ଲଗାଇଦେଲେ ନିଆଁ। ଟ୍ରାକରେ ଟ୍ରେନ ଗଡ଼ୁଥିଲା ଆଉ ହୁତ ହୁତ ହୋଇ ଜଳୁଥିଲା। ଦେଖୁ ଦେଖୁ ପୁରା ଟ୍ରେନ୍ରେ ଲାଗିଯାଇଥିଲା ନିଆଁ। ଯେତେ ଲିଭାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ନିଆଁ ଲିଭି ନଥିଲା। ଜୀବନକୁ ବଞ୍ଚାଇ ଯାତ୍ରୀମାନେ ଟ୍ରେନ୍ରୁ ବାହାରକୁ ଚାଲି ଆସିଥିଲେ। ଆଉ କିଛି ଯାତ୍ରୀ ଟ୍ରେନ୍ର ନିଆଁରେ ଜୀବନ୍ତ ଦଗ୍ଧ ହୋଇଗଲେ। ହଁ ଆଜ୍ଞା, ନୂଆ ବର୍ଷ ଆରମ୍ଭରୁ ଖାଲି ଅଘଟଣ ଘଟିବାରେ ଲାଗିଛି। କେତେବେଳେ ବସ୍, ଟ୍ରକ୍ ଦୁର୍ଘଟଣାରେ ଜୀବନ ଚାଲିଯାଉଛି ତ ପୁଣି କେତେବେଳେ ଏମିତି କିଛି ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଦେଖିବାକୁ ମିଳିଛି, ଯେଉଁଥିରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଯାତ୍ରୀମାନେ। ଏମିତି କିଛି ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ବାଂଲାଦେଶର ରାଜଧାନୀ ଢାକାରେ। ତେବେ ଟ୍ରେନ୍ରେ ଜାଣିଶୁଣି ନିଆଁ ଲଗାଯାଇଥିବା କଥା ଏବେ ଚର୍ଚ୍ଚା ହେଉଛି। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ, କେମିତି ପୁରା ଟ୍ରେନ୍ରେ ନିଆଁ ଲାଗିଯାଇଛି। ଟ୍ରାକରେ ଛିଡ଼ା ହୋଇ ହୁତ ହୁତ ହୋଇ ଜଳୁଛି ଟ୍ରେନ୍। ସେଥିରେ 5 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସୂଚନା ମୁତାବିକ ଟ୍ରେନ୍ଟି ତାର ଗନ୍ତବ୍ୟ ସ୍ଥଳରେ ବଢ଼ି ଚାଲିଥିଲା। ଢାକାର କମଲାପୁର ରେଲୱେ ଷ୍ଟେସନରେ ଆଉ ମାତ୍ର ଅଳ୍ପ ସମୟରେ ପହଞ୍ଚିଥାନ୍ତା। ହେଲେ ଏହା ପୂର୍ବରୁ ପୁରା ଟ୍ରେନ୍ରେ ନିଆଁ ଲଗାଇଦେଲେ। ପୁରା ଟ୍ରେନ୍ର ଚାରିଟି ଡବା ଜଳିବାକୁ ଲାଗିଲା। ତେବେ ଟ୍ରେନ୍ରେ ନିଆଁ ଲାଗିବା ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା। ହେଲେ ନିଆଁ ଲିଭିବା ବେଳକୁ ସବୁ କିଛି ପାଉଁଶ ହୋଇଯାଇଥିଲା। ସେପଟେ ରେଲୱେ ଅଧିକାରୀମାନେ କହିଛନ୍ତି କି ଟ୍ରେନ୍ରେ ଜାଣି ଶୁଣି ନିଆଁ ଲଗାଯାଇଛି। ଏମିତି କିଛି ସେତିକି ବେଳେ ହୋଇଛି ଯେତେବେଳେ ମାତ୍ର 2 ଦିନ ରହିଛି ବାଂଲାଦେଶରେ ସାଧାରଣ ନିର୍ବାଚନକୁ। ସରକାରକୁ ଟାର୍ଗେଟ କରି ଟ୍ରେନ୍ରେ ନିଆଁ ଲଗାଯାଇଛି। ଏହାପରେ ଏବେ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳମାନେ। ସାଧାରଣ ଜନତାମାନଙ୍କୁ ଡରାଇବା ପାଇଁ ଏମିତି କରାଯାଇଛି ବୋଲି ଏବେ ଚର୍ଚ୍ଚା ହେଉଛି। ଏମିତି କାଣ୍ଡ ଘଟାଇ ଭୋଟ ଦେବାକୁ ଏକ ପ୍ରକାର ବାଧ୍ୟ କରାଯାଇଛି ବୋଲି ମଧ୍ୟ ଲୋକେ କହିଛନ୍ତି। Bureau report, Odisha Bhaskar.